ଅର୍ଥାତ୍ 27 ତାରିଖ, 17 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ଶୋଇନାହିଁ, ମୁଁ ଖାଲି କାନ୍ଦୁଛି। ସେଇଭଳି ଗୋଟେ ଗାୟକ ଆମେ ଓଡ଼ିଶାରେ ପାଉନୁ, ପାଇବୁ ବି ନାହିଁ। ଆଉ କାହାକୁ ନେଇ ଗୀତ କରିବୁ? ଆଜି ହ୍ୟୁମାନ ସାଗର ପାଇଁ ମୁଁ ଆଜି ଘରେ ପରିଚିତ ହେଇଛି, ମୋତେ କେହି ଚିହ୍ନି ନଥିଲେ। ହୋ ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତ ଦେହରେ ମୋତି ଝରିଲା। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା। ଆଜି ଦର୍ପଣ ଫିଲ୍ମ ରିଲିଜ୍ ହେଲା, ସେଥିରେ ହ୍ୟୁମାନ ସାଗର ଦୁଇଟି ଗୀତ ଗାଇଛନ୍ତି। ଗୋଟିଏ ହେଲା ଝରେ ଝରା ଶେଫାଳି, ଆଉ ଗୋଟେ ଏ ଦିଲ। ଝରେ ଝରା ଶେଫାଳି ହ୍ୟୁମାନ ସାଗର ଏବଂ ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି, ଆଉ ଗୋଟିଏ ହ୍ୟୁମାନ ସାଗର ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ତ ଯେତେବେଳେ ମୁଁ ଗୀତ ଆମେ ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ ଭାଇ ଏବଂ ଡାଇରେକ୍ଟର ଭାରତ ପୁଷ୍ପରାଗ ଆମେ ଷ୍ଟୋରିରେ ବସିଥିଲୁ, ତାର ଗୀତ ସିକ୍ୱେନ୍ସ ଗୀତ ଏବଂ ରୋମାଣ୍ଟିକ୍ ଗୀତ ତିଆରି ହେଇଥିଲା। ତ ସେତେବେଳେ ମୁଁ ଝରେ ଝରା ଶେଫାଳି ହ୍ୟୁମାନ ସାଗରକୁ ନେବି ବୋଲି ଦେଖିଲି, କିନ୍ତୁ ପର ଗୀତଟା ଭାବିଲି ଆଉ କାହାକୁ ନେବି। ଏ ଦିଲ ଗୀତଟାକୁ ମୁଁ ଦେଖିଲି ଯେ ଯଦି ଜଷ୍ଟିସ୍ ଦେଇପାରିବେ, ବେଷ୍ଟ ଦେଇପାରିବେ, ତାହେଲେ ହ୍ୟୁମାନ ସାଗର ପୁଣି ଏ ଦିଲ। ମୁଁ ଦୁଇଟି ଯାକ ଗୀତରେ ହ୍ୟୁମାନକୁ ନେଲି ଏବଂ ସେ ଗୀତକୁ ଗୋଟିଏ ଗୀତ ମିଲନ ଷ୍ଟୁଡ଼ିଓରେ ଆଉ ଗୋଟିଏ ଗୀତ MRR ଷ୍ଟୁଡ଼ିଓରେ ହେଇଥିଲା, କିନ୍ତୁ ସେ ଚାନ୍ଦ ଚାନ୍ଦ ଲଗାଇ ଦେଇଥିଲେ। ଗତ 14 ତାରିଖ ଦିନ ସେ ଏମ୍ସ ହସ୍ପିଟାଲ ଯାଇଥିଲେ। 15 ତାରିଖ ଦିନ ମୁଁ ଯାଇଥିଲି ଏମ୍ସ ହସ୍ପିଟାଲ, ଦିନ ଯାକ ଥିଲି। MRR ଷ୍ଟୁଡ଼ିଓରେ ମାଲିକ ଯେ ଶକ୍ତିବାବୁ, ସିଏ ମଧ୍ୟ ମୋ ସହିତ ଥିଲେ। ଆଉ ପୁଣି 17 ତାରିଖ ଦିନ ଚାଲିଗଲେ। ଅର୍ଥାତ୍ 27 ତାରିଖ, 17 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ଶୋଇନାହିଁ, ମୁଁ ଖାଲି କାନ୍ଦୁଛି। ମାନେ ବଡ଼ ଦୁଃଖ, ମୁଁ ତାଙ୍କ ବିଷୟରେ କ'ଣ କହିବି? ଆଉ କାହାକୁ ନେଇକି ଆମେ ଗୀତ କରିବା? ତାଙ୍କର ଯେଉଁ ସ୍ଥିତି ଥିଲା, ଯେଉଁ ଦୃଢ଼ ସ୍ଥିତି ଥିଲା, ସେଇଭଳି ଗୋଟେ ଗାୟକ ଆମେ ଓଡ଼ିଶାରେ ପାଉନୁ, ପାଇବୁ ବି ନାହିଁ। ଆଉ କାହାକୁ ନେଇ ଗୀତ କରିବୁ? ତା ସିଏ ନା ତାଙ୍କର ସିଏ ଅଧୁରା, ତାଙ୍କ କଥା ଆମେ କହିପାରିବୁନି। ସିଏ ମାନେ ନାହାନ୍ତି, ମାନେ ଗୀତ ଇଣ୍ଡଷ୍ଟ୍ରିରେ ବହୁତ କମିଯିବ।
ଟିକେ ଟିକେ ବର୍ଷା ହେଲା ଗୀତରୁ ଆପଣ ପରିଚୟ ପାଇଥିଲେ। ଆଜି ସେ ପରିଚୟ ପାଇକି ବି ଆଜି ସେଇ ଲୋକଙ୍କୁ ଆପଣ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି।
ମୋର ଗୀତ ଥିଲା ଟିକେ ଟିକେ ବର୍ଷା ହେଲା ଟିକେ ଛିଟା ଲାଗିଲା, ତାକୁ ହ୍ୟୁମାନ ସାଗର ଅସୀମା ପଣ୍ଡା ଗାଇଥିଲେ, ଯାହାକି ସିଏ ତାର ମ୍ୟୁଜିକ୍ ଭିଡ଼ିଓ ଶୈଳେନ୍ଦ୍ର କୋକି ସ୍ୱାଇଁ କରିଥିଲେ, ରାଜାଡି ତାର ଡିରେକ୍ଟର ଥିଲେ। ତ ସେ ଗୀତ 2 କୋଟି 13 ଲକ୍ଷ ଭ୍ୟୁ ଗଲାଣି, ତାର ଷ୍ଟୁଡ଼ିଓ ଭର୍ସନ୍ ଗଲାଣି 1 କୋଟି 15 ଲକ୍ଷ ଗଲାଣି। ତ ସେ ଗୀତରେ ମୁଁ ଆଜି ପରିଚିତ ହେଇଛି। ହ୍ୟୁମାନ ସାଗର ପାଇଁ ମୁଁ ଆଜି ଘରେ ପରିଚିତ ହେଇଛି, ମୋତେ କେହି ଚିହ୍ନି ନଥିଲେ। ଯେ ହ୍ୟୁମାନ ସାଗର ସେ ଗୀତ ଗାଇକି ଚାନ୍ଦ ଚାନ୍ଦ ଲଗେଇଥିଲେ ବୋଲି ଆଜି ମୁଁ ଘରେ ପରିଚିତ। ତାହେଲେ ସେଇଭଳି ସିଙ୍ଗରଟେ ଆଜି ନାହାନ୍ତି, ତାର ଆମର ବଡ଼ କ୍ଷତି ଘଟିଛି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ କ୍ଷତି ଘଟିଛି, ତାକୁ କେହି ପୂରଣ କରିପାରିବେନି।
ସ୍ମୃତି ଏବେ ବି ମନେ ପଡ଼ୁଥିବ ହ୍ୟୁମାନ
ବହୁତ ସ୍ମୃତି ଅଛି। ମୁଁ ଗତ ନଭେମ୍ବର 11 ତାରିଖ ଦିନ ହ୍ୟୁମାନଙ୍କ ସାଙ୍ଗର ସହିତ କଥା ହେଇଥିଲି, ଯେଉଁଟା ନେଇଯିବି ତୋତେ ଡୁଙ୍ଗୁରିପାଲି ଯେଉଁ ମୋର ରେକର୍ଡ଼ିଂ ହେବାର ଥିଲା, ତାକୁ ହ୍ୟୁମାନ ସାଗର ଅସୀମା ପଣ୍ଡା ଗାଇଥାନ୍ତେ। ପ୍ରଡ୍ୟୁସର କହିଥିଲେ ସେ ଦୁଇଟି ଗୀତ ସେ ତାଙ୍କୁ ସେ ଗୀତରେ ତାଙ୍କୁ ନେବେ ବୋଲି, କିନ୍ତୁ ସେ ତ ଚାଲିଗଲେ। କହିଲେ ମୋ ଦେହ ଅସୁସ୍ଥ। 11 ତାରିଖ ଦିନ କଥା ହେଇଥିଲି, କହିଲେ 3ଟା 29 ମିନିଟ୍ରେ କଥା ହେଇଥିଲି, ସେ କହିଲେ ମୋ ଦେହ ଅସୁସ୍ଥ। ତାଙ୍କ ମ୍ୟାନେଜର ପପୁ ଯିଏ, ସିଏ ମଧ୍ୟ କଥା ହେଇଥିଲେ, ଆଜି ବାରଙ୍ଗର ପ୍ରୋଗ୍ରାମ୍ ଅଛି, ଟିକେ ବାରଙ୍ଗଟା ଆମର ଲାଷ୍ଟ ଅଛି, ଆ ପରେ ଯେଉଁଟା ହେବ ସେ ଗାଇଦେବେ, ଟିକେ ରେଷ୍ଟ ନେଇକି ଗାଇବେ, 4-5 ଦିନ ରେଷ୍ଟ ନେବେ, ତାପରେ ଗାଇବେ। କିନ୍ତୁ 15 ତାରିଖ ଗଲା ନା 11 ତାରିଖ ଗଲା, 14 ତାରିଖ ଦିନ ଏମ୍ସକୁ ଆସିଲେ, 17 ତାରିଖ ଦିନ ଚାଲିଗଲେ। ସିଏ ମୋତେ ବି କହିଥିଲେ, ତା ମାସେ ପୂର୍ବରୁ କଥା ହେଇଥିଲେ, ସେ କହିଥିଲେ ମୋର ଦେହ ମଧ୍ୟ ଅସୁସ୍ଥ ଅଛି, ମୁଁ ହସ୍ପିଟାଲ ଯିବି ଏ ପ୍ରୋଗ୍ରାମ୍ ସରିଲେ। କିନ୍ତୁ ସିଏ ଆଜି ଚାଲିଗଲେ, ମନଟା ଆଜ୍ଞା ବଡ଼ ଦୁଃଖ।
ସେ ଟିକେ ଟିକେ ବର୍ଷା ହେଲା, ସେଇ ଅନୁଭବ, ସେଇ ହ୍ୟୁମାନ ସାଗରଙ୍କ ପାଇଁ ଗୋଟେ ପଦ ଗୀତଟେ।
ହୋ ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତ ଦେହରେ ମୋତି ଝରିଲା,